ଜଣ ମିଶିକି ଇଟା ଭାଟିକୁ କାମ କରିବା ପାଇଁ ଯାଇଥିଲେ ତେଲେଙ୍ଗାନା। ଆଉ ସେଠି ସେମାନେ କାମ କରୁଥିଲେ। ଆଉ ମା ମାଇକ୍ରୋ ଫାଇନାନ୍ସରୁ କିଛି ପଇସା ଉଠେଇକି ଆମ ଦୁଇ ଜଣଙ୍କ ପାଠ ପଢ଼ିବା ପାଇଁ କହିକି କଲେଜରେ ଆଡ଼ମିସନ୍ କରିଦେଇଥିଲା। କିନ୍ତୁ ସେ ପଇସା ସୁଝି ନ ପାରିକି ଶେଷରେ କାମ କରିବାକୁ ଇଟା ଭାଟିକୁ ଯାଇଥିଲେ। ଆଉ ସେଠି ମାଆଙ୍କ ଦେହ ହଠାତ୍ ଅସୁସ୍ଥ ହେଇଯିବାରୁ ଇଟା ଭାଟି ମାଲିକ ମାଆଙ୍କୁ ଘରକୁ ପଠାଇ ଦେଇଥିଲେ, କିନ୍ତୁ ଭଉଣୀକୁ ଛାଡ଼ି ନଥିଲେ। ଯେଉଁ ପର୍ଯ୍ୟନ୍ତ ପଇସା ନ ସୁଝିଛୁ ସେଇ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ କହିକି ଭଉଣୀକୁ ରଖିଦେଲେ। ଆଉ ସେଠି ଭଉଣୀ ବନ୍ଧକ ପ୍ରାୟ ରହିଗଲା। ତାପରେ ମା ଆସିଲେ ଆଉ ମାଆଙ୍କ ଦେହ ଆହୁରି ଅଧିକ ବିଗିଡ଼ି ଯିବାରୁ ମୁଁ ତାଙ୍କୁ ବହୁତ ମେଡ଼ିକାଲ ନେଲି, ଚିକିତ୍ସା ବି କରେଇଲି, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ। ଶେଷରେ ମାଆଙ୍କର ଡେଥ୍ ହେଇଗଲା। ଆଉ ମାଆଙ୍କ ଡେଥ୍ ଖବର ମୁଁ ମୋ ଭଉଣୀକୁ ଜଣେଇଲି ଫୋନ୍ ମାଧ୍ୟମରେ। ଆଉ ଜଣେଇଲାରୁ ବି କିଛି ଭଉଣୀକୁ ସମସ୍ତଙ୍କୁ ଜଣେଇଲି, ପ୍ରେସ୍ ମାଧ୍ୟମରେ ବି ଜଣେଇଲି, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ। ବିଭିନ୍ନ ମାଆଙ୍କର ଡେଥ୍ ହେଇକି 20 ଦିନ ହେଇଗଲା। ତାପରେ ମା କୌଣସି ଫଳପ୍ରଦ ହେଲା ନାହିଁ। କୌଣସି ପ୍ରଶାସନ ବି ଆମର ଗୁହାରି ଶୁଣିଲେ ନାହିଁ। ଶେଷରେ ପ୍ରଦୀପ ଆଜ୍ଞା ଆମର ଗୁହାରି ଶୁଣିଲେ ଆଉ ଭଉଣୀକୁ ସେଠୁ ଉଦ୍ଧାର କରି ଆଣିଲେ। ଆଜି ତାଙ୍କ ପାଇଁ ବୋଲି ଆମେ ଦୁଇ ଭଉଣୀ ଏକାଠି ହେଇପାରିଲୁ। ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବେ ଆମେ ଦୁଇ ଭଉଣୀ ଏକାଠି ସିନା ହେଇଗଲୁ, କିନ୍ତୁ ଆମକୁ ବଞ୍ଚିବା ପାଇଁ କୌଣସି ରାହା ନାହିଁ। ନା ବାପା, ନା ମା, ନା କୌଣସି ଗାର୍ଡ଼ିଆନ୍ କେହି ବି ନାହାନ୍ତି। ଆମକୁ ରହିବା ପାଇଁ ଘର ନାହିଁ, ଖାଇବା ପାଇଁ କୌଣସି ଜିନିଷ ନାହିଁ କି ଆମେ ପାଠ ପଢ଼ିବା ପାଇଁ ବି କୌଣସି ମାନେ ରାସ୍ତା ବି ଦେଖାଯାଉନାହିଁ। ତ ମୁଁ ସରକାରକୁ ଅନୁରୋଧ କରୁଛି, ଆମର ବଞ୍ଚିବା ପାଇଁ ଆଉ ଆମର ପାଠ ପଢ଼ିବା ପାଇଁ କିଛି ଯଦି ସାହାଯ୍ୟ ସହଯୋଗ କରନ୍ତେ।